ଆପଣମାନଙ୍କର କିଛି କାମ ନାହିଁ କି? କିଏ କେଉଁଠି କ୍ୱାର୍ଟରରେ ରହିଲା, ଏ କଲା, ଏଇ କଥାକୁ ଆପଣମାନେ ନେଇକି ଏ କରିବାକୁ ନ୍ୟୁଜ୍ ଆପଣମାନେ ପଚାରୁନାହାନ୍ତି, ଯେଉଁ 13 ଜଣ ମଲେ, କେନ୍ଦ୍ରରୁ କାହିଁକି କେହି ଜଣେ ଆସୁନାହାନ୍ତି? ସେତେବେଳେ ତ ସମରେ ନିଆଁ ଲାଗିଲା ବେଳେ ଦୌଡ଼ିକି ଆସୁଥିଲେ। ଯାଇଛନ୍ତି 20ଟା, 20ଟା ଗୋଟେ ଦଳରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଉଠଉନାହାନ୍ତି। ତାଙ୍କୁ ଦେଖାଯାଉନାହିଁ 13 ଜଣ ଲୋକ ମଲେଣି? କଟକ କଥା ଦେଖାଯାଉନାହିଁ? 6 ନମ୍ବର ହସ୍ପିଟାଲ ଘେରାଉ କର, ତାପରେ ଯାଇକି ତାଙ୍କ ପରିବାରକୁ ଭେଟ, ସମରେ ବିଭିନ୍ନ ନାଟକ କରୁଥିଲେ। ଆପଣ ସେ କଥାରେ ନାହାନ୍ତି। କିଏ କେଉଁଠି କ୍ୱାର୍ଟରରେ ରହିଲା ସେ କଥା। ଆପଣମାନେ ଏମିତି ସ୍ତରକୁ କାହିଁ ଖସି ଯାଉଛନ୍ତି? ନା, ଏ ସ୍ତରକୁ ଖସନ୍ତୁ ନାହିଁ। 13 ଜଣ ଲୋକ ମରିଛନ୍ତି, ଆପଣ ସେ ଲୋକଙ୍କ କଥା ପଚାରନ୍ତୁ। କେନ୍ଦ୍ରମନ୍ତ୍ରୀ ମାନେ କାହିଁକି ଆସୁନାହାନ୍ତି? ଲୋକଙ୍କୁ କାହିଁକି ଭେଟୁନାହାନ୍ତି? ଯେଉଁମାନେ ମରିଛନ୍ତି ତାଙ୍କ ଘରକୁ କାହିଁକି ଯାଉନାହାନ୍ତି? ଏ ତ 2 ବର୍ଷ ତଳୁ ଭାରି ଦୌଡ଼ା ଦୌଡ଼ି ହେଉଥିଲେ, ଏବେ କ'ଣ କମି ଯାଇଛି ସେ କଥା ଆପଣମାନେ ପଚାରୁନାହାନ୍ତି। ଆପଣ ଏଇ କଥା ତାଙ୍କୁ ପଚାରନ୍ତୁ, ତାପରେ ଅନ୍ୟ କଥାର ଉତ୍ତର
ଉଠେଇବେ କି ଆପଣ ସାଂସଦ ମାନେ?
ଆଁ?
ସାଂସଦ ମାନେ ଆପଣଙ୍କର
ଯାଇଛନ୍ତି 20ଟା, 20ଟା ଗୋଟେ ଦଳରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଉଠଉନାହାନ୍ତି। ତାଙ୍କୁ ଦେଖାଯାଉନାହିଁ 13 ଜଣ ଲୋକ ମଲେଣି? କଟକ କଥା ଦେଖାଯାଉନାହିଁ? ଏସସିବି ଭଳିଆ ମେଡ଼ିକାଲରେ ନିଆଁ ଲାଗିଛି, 20ଟା ସାଂସଦ କ'ଣ କରୁଛନ୍ତି ସେଠି ଶାସକ ଦଳର? ସମସ୍ତେ ସଜାଗ ରୁହ। ଯେଉଁଭଳି ଭାବରେ ସରକାର ଭୁଲ କଥା କରି କରି ଚାଲିଛନ୍ତି, ସରକାରଙ୍କୁ ଚେତେଇ ଦିଅ ଯେ ବାରମ୍ବାର ଭୁଲ ନ କରନ୍ତୁ। ଯେଉଁଭଳି ଭାବରେ 13 ଜଣ ଲୋକ ଏସ୍ସିବିରେ ମଲେ, ସେଥିପ୍ରତି ସରକାର ଏପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନେଉନାହାନ୍ତି, ତାଙ୍କୁ ବାରମ୍ବାର ଏକଥା ପଚରାଯାଉ। ଯେଉଁଭଳି ଭାବରେ କୃଷକମାନଙ୍କୁ ହଇରାଣ କଲେ, କ'ଣ ପାଇଁ କୃଷକମାନଙ୍କୁ ହଇରାଣ କରୁଛନ୍ତି, ସରକାର ଯେଉଁ କଥା କହୁଛନ୍ତି କାହିଁକି ରଖିପାରୁନାହାନ୍ତି, ସେ କଥା ମଧ୍ୟ ପଚରାଯାଉ। ଏ ବିଷୟରେ ଆଲୋଚନା କରୁଥିଲେ। ଯେଉଁ କହୁଛନ୍ତି ବିଜୁ ଲିଗାସି ନା, ବିଜୁ ଲିଗାସି, ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ ଯେଉଁମାନେ କରିଥିଲେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଦିଲ୍ଲୀରେ ନେଇ ଲିଫଲେଟ୍ ବାଣ୍ଟୁଥିଲେ, ପ୍ରଧାନମନ୍ତ୍ରୀ ସେ ନ ହୁଅନ୍ତୁ ଏବଂ ବିଜୁବାବୁଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରେଇ ନ ଦେବା ପାଇଁ ବିଭିନ୍ନ ଆଡ଼େ ପ୍ରାର୍ଥୀ ଦେଇକି ବିଜୁବାବୁଙ୍କୁ ହରେଇଥିଲେ, ସେଇମାନେ ଆଜି କହୁଛନ୍ତି ଆମେ ବିଜୁ ଲିଗାସି। ସେ କିଭଳି ଭାବରେ ବିଜୁ ଲିଗାସି, ସେ କଥା ଓଡ଼ିଶା ଲୋକ ଜାଣିଛନ୍ତି। ମୁଁ ପୁରା 90 ମସିହାରୁ ଅଛି, ମୁଁ 90 ମସିହାରୁ ଅଛି। ମୁଁ ଯେତେବେଳେ ପ୍ରାର୍ଥୀ ହେଇଥିଲି ବା ମୋ ବିରୁଦ୍ଧରେ ଗୋଟେ ଦିଆହେଇଥିଲା, ରାଇଭଲ କ୍ୟାଣ୍ଡିଡେଟ୍ ଦିଆହେଇଥିଲା, 90ରେ ଦିଆହେଇଥିଲା, 95ରେ ଦିଆହେଇଥିଲା। ମୁଁ ନୂଆ ଆସିଥାନ୍ତି, ମୋତେ ପଚାରନ୍ତ, ଇଆଡ଼ୁ ସିଆଡ଼ୁ ପଚାରନ୍ତୁ। ମୁଁ 90 ମସିହାରୁ ଅଛି, ଆଙ୍କ ଇତିହାସ ଭୂଗୋଳ ସବୁ ଜାଣିଛି। ଏତେ ସମୟ ପାଇଁ ଏଇ ଲୋକଙ୍କ କଥା, ଲୋକ କିଭଳି ଭାବରେ ସରକାର ଲୋକଙ୍କ କଥା ବୁଝୁନାହାନ୍ତି, ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ସେ କଥା କରୁନାହାନ୍ତି, ସେଇ କଥା ସମସ୍ତେ ବିଧାନସଭାରେ ଉପସ୍ଥାପନ କର। କୃଷକମାନଙ୍କ କଥା, ଶ୍ରମିକମାନଙ୍କ କଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା, ମହିଳାମାନଙ୍କ କଥା, ସବୁ କଥା ବିଧାନସଭାରେ ଟିକିନିଖି ଉପସ୍ଥାପନ କର। ନବୀନ ବାବୁ କାହିଁକି ଏ କଥା କହିବେ? ଆପଣମାନଙ୍କର କିଛି କାମ ନାହିଁ କି? କିଏ କେଉଁଠି କ୍ୱାର୍ଟରରେ ରହିଲା, ଏ କଲା, ଏଇ କଥାକୁ ଆପଣମାନେ ନେଇକି ଏ କରିବାକୁ ନ୍ୟୁଜ୍ ଆପଣମାନେ ପଚାରୁନାହାନ୍ତି, ଯେଉଁ 13 ଜଣ ମଲେ, କେନ୍ଦ୍ରରୁ କାହିଁକି କେହି ଜଣେ ଆସୁନାହାନ୍ତି? ସେତେବେଳେ ତ ସମରେ ନିଆଁ ଲାଗିଲା ବେଳେ ଦୌଡ଼ିକି ଆସୁଥିଲେ। 6 ନମ୍ବର ହସ୍ପିଟାଲ ଘେରାଉ କର, ତାପରେ ଯାଇକି ତାଙ୍କ ପରିବାରକୁ ଭେଟ, ସମରେ ବିଭିନ୍ନ ନାଟକ କରୁଥିଲେ। ଆପଣ ସେ କଥାରେ ନାହାନ୍ତି। କିଏ କେଉଁଠି କ୍ୱାର୍ଟରରେ ରହିଲା ସେ କଥା। ଆପଣମାନେ ଏମିତି ସ୍ତରକୁ କାହିଁ ଖସି ଯାଉଛନ୍ତି? ନା, ଏ ସ୍ତରକୁ ଖସନ୍ତୁ ନାହିଁ। 13 ଜଣ ଲୋକ ମରିଛନ୍ତି, ଆପଣ ସେ ଲୋକଙ୍କ କଥା ପଚାରନ୍ତୁ। କେନ୍ଦ୍ରମନ୍ତ୍ରୀ ମାନେ କାହିଁକି ଆସୁନାହାନ୍ତି? ଲୋକଙ୍କୁ କାହିଁକି ଭେଟୁନାହାନ୍ତି? ଯେଉଁମାନେ ମରିଛନ୍ତି ତାଙ୍କ ଘରକୁ କାହିଁକି ଯାଉନାହାନ୍ତି? ଏ ତ 2 ବର୍ଷ ତଳୁ ଭାରି ଦୌଡ଼ା ଦୌଡ଼ି ହେଉଥିଲେ, ଏବେ କ'ଣ କମି ଯାଇଛି ସେ କଥା ଆପଣମାନେ ପଚାରୁନାହାନ୍ତି। ଯାଇଛନ୍ତି 20ଟା, 20ଟା ଗୋଟେ ଦଳରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଉଠଉନାହାନ୍ତି। ତାଙ୍କୁ ଦେଖାଯାଉନାହିଁ 13 ଜଣ ଲୋକ ମଲେଣି? କଟକ କଥା ଦେଖାଯାଉନାହିଁ? ଏସସିବି ଭଳିଆ ମେଡ଼ିକାଲରେ ନିଆଁ ଲାଗିଛି, 20ଟା ସାଂସଦ କ'ଣ କରୁଛନ୍ତି ସେଠି ଶାସକ ଦଳର?
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।